ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଜାନ୍ମା ରାଜଗାଙ୍ଗପୁରର ଗୋଟେ ଖୁଶ ଖବର। ନିଜର ଲୋକ ଯଦି ହଜିଗଲେ ଆଉ ବଛର ବଛର ଧରିକରି ନାଇଁ ମିଲେ ଆଉ ଫେର୍ ସେ ଯଦି ଫେରି ଆସିଲେ କେନ୍ତା ଖୁସି ଲାଗ୍ସି। ବଛରେ କି 2 ବଛର ନାଇଁ, ବରଂ 20 ବଛର ପରେ ଝନେ ତାଙ୍କର ଘରକେ ଫେରୁଛନ୍, ଯାହା ଖବର ଅଛେ। ରାଜଗାଙ୍ଗପୁରର ବିରୁଜୁ କୁଲୁ ଗତ 20 ବଛର ତଲେ ନିଖୋଜ ହୋଇଯାଇଥିଲେ। ସେତେବେଳେ ତାଙ୍କର ମାନସିକ ଅବସ୍ଥା ଟିକେ ଖରାପ ଥିଲା। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କଲା ପରେ ତାଙ୍କର ପତା ନାଇଁ ପାଇ और ସେମାନେ ନିରାଶ ହୋଇଯାଇଥିଲେ। କିନ୍ତୁ ଗତ 26 ଅକ୍ଟୋବର ଦିନେ କୁତରା ଥାନାକେ ଫଟୋ ଆଉ ଗୋଟେ ଚିଠି ଆସିଥିଲା। ଫଟୋ ଦେଖିକରି ପରିବାର ବାଲେ ତାଙ୍କେ ଚିହ୍ନି ପକାଲେ। ବିରୁଜୁର ଫେରି ଆସିବାର କଥାନୁ ତାଙ୍କର ପରିବାର ବାଲେ ବହୁତ ଖୁସ ଅଛନ୍। ଏତେ ବଛର ଯାଏ କେନୁ ଥିଲେ ବିରୁଜୁ, ତାଙ୍କର ସାଙ୍ଗରେ କାଣା ହେଇଥିଲା, କେନ୍ତା କରି ସେ ନିଜର ଜୀବନଯାପନ କରୁଥିଲେ, ଅନେକ ପ୍ରଶ୍ନ ଆମେ ଜଣାଉଛୁ ଆପଣମାନକେ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକର କଟଙ୍ଗ ଜଙ୍ଗୋଟୋଲିର ବିରୁଜୁ ଛୁଆବେଲୁ ଟିକେ ମାନସିକ ରୋଗୀ ଥିଲେ। ଦିନେ ସେ ନିଖୋଜ ହେଇଗଲେ। ଅନେକ ଖୋଜାଖୋଜି କଲା ପରେ ବି ତାଙ୍କର ପତ୍ତା ନ ପାଇକରି ପରିବାର ଲୋକେ ଭାବିଲେ ଯେ ସେ ମରି ମୁରା ଯାଇଥିବେ। କିନ୍ତୁ ସୂଚନା ଅନୁସାରେ ବିରୁଜୁ କେନ୍ତା କରି ପାକିସ୍ତାନ ବର୍ଡ଼ରକେ ପଶି ଯାଇଥିଲେ। ସେନେ ପାକିସ୍ତାନୀ ପୋଲିସ ତାଙ୍କେ ଗିରଫ କରି କରି ନେଇଗଲା। ପରେ ତାଙ୍କେ ଜେଲର ସଜା ହେଇଗଲା। 20 ବଛର ପରେ ତାଙ୍କର ସଜା ସରିଗଲା ପରେ ବିରୁଜୁକେ ଭାରତ ସରକାରକେ ଜିମା ଦେଇଦେଲା। ଅମୃତସର ପହଞ୍ଚିଲା ପରେ ସେନର ନାରାୟଣଗଞ୍ଜ ଗଡ଼ର କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରି ଦିଆଗଲା ବିରୁଜୁକେ, କାହିଁ କରିକି ବିରୁଜୁ କରୋନା ସଂକ୍ରମିତ ଥିଲେ। ସୁସ୍ଥ ହେଲା ପରେ ସେ ଘରକେ ଫେରବେ, ଯାହା ପ୍ରଶାସନ କହିଛେ। ଘରକେ ଫେରବାର ଲାଗି ପ୍ରଶାସନ ତରଫନୁ ବ୍ୟବସ୍ଥା କରାଯାଇଛେ। ଗାଁରେ ବିରୁଜୁର କାକା, ବଡ଼ ବାପା, ପରିବାର ସଭ୍ୟମାନେ ରହୁଛନ୍ ତ ତାଙ୍କର ଏକମାତ୍ର ବହିନ ରାଜଗାଙ୍ଗପୁରରେ ରହୁ କୁକୁଡ଼ା ଗାଁରେ ରହୁଛେ। ସଭେ ବିରୁଜୁର ବାଟ ଜୁଗିକରି ବହୁତ ଖୁସିରେ ଅଛନ୍। ତ ଏନ୍ତା ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।